ଖବର ଆସୁଛି ପୁରୀରୁ। ସମୁଦ୍ରରେ ସ୍ନାନ ବେଳେ ସେକ୍ଟର 9ରେ ବୁଡ଼ି ଯାଇଥିଲେ 5 ଜଣ ପର୍ଯ୍ୟଟକ। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ସମ୍ବଲପୁର 21 ବର୍ଷୀୟ ସୋହନ ଭୋଇ, 21 ବର୍ଷୀୟ ଓମ୍ ମୁଣ୍ଡା ଓ 22 ବର୍ଷୀୟ ସୌରଭ ବେହେରା। ସେଭଳି ଭାବରେ କେନ୍ଦ୍ରାପଡ଼ାର 21 ବର୍ଷୀୟ ଅଂଶୁମାନ ମହାନ୍ତି, ଭଦ୍ରକର ଆଶିଷ କୁମାର ନାୟକ। ସେମାନଙ୍କୁ 4 ଜଣ ଲାଇଫ୍ ଗାର୍ଡ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ଅଛନ୍ତି ବୋଲି ଯାହା ଖବର ଆସୁଛି। ଆପଣ ଦେଖିପାରୁଥିବେ ପୁରୀ ବେଳାଭୂମିର ସେ ଚିତ୍ର, ଯାହାକି ପୁରୀ ସମୁଦ୍ର ସ୍ନାନ ବେଳେ ସେକ୍ଟର 9ରେ ବୁଡ଼ି ଯାଇଥିଲେ 5 ଜଣ ପର୍ଯ୍ୟଟକ। ଆପଣ ଦେଖିପାରୁଥିବେ କି କେମିତି ସେମାନଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ତ ସେ ଜାଗାରେ ଯେମିତି ଆମେ କହିପାରିବା ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଲାଇଫ୍ ଗାର୍ଡ ନଥିଲେ ସେ ଜାଗାରେ ଭୟଙ୍କର ହୋଇଯାଇଥାନ୍ତା ପରିସ୍ଥିତି। ତ ଇଏମାନେ ସମ୍ବଲପୁର କେନ୍ଦ୍ରାପଡ଼ା ଅଞ୍ଚଳରେ ରହିଛନ୍ତି। ଆପଣ ଦେଖିପାରୁଥିବେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଏବଂ ଉଦ୍ଧାର ପର୍ଯ୍ୟଟକମାନେ ସମ୍ବଲପୁରର 2 ଜଣ ରହିଛନ୍ତି, ଯାହା 21 ବର୍ଷୀୟ ସୋହନ ଭୋଇ ଏବଂ 21 ବର୍ଷୀୟ ଓମ୍ ମୁଣ୍ଡା ଏବଂ 22 ବର୍ଷୀୟ ଯିଏ ରହିଛନ୍ତି ସୌରଭ ବେହେରା। ତ 3 ଜଣ ସମ୍ବଲପୁରରେ ରହିଥିଲେ। ଇଏ ଆପଣ ଦେଖିପାରୁଥିବେ ଯେଉଁ ସମୟରେ ବୁଡ଼ି ଯାଉଥିଲେ ସେ ସମୟରେ ଉଦ୍ଧାର କରୁଥିଲେ କେମିତି ଲାଇଫ୍ ଗାର୍ଡ ମାନେ। ଆପଣ ଦେଖିପାରୁଥିବେ ନିଜ ଜୀବନ ସହିତ ବାଜି ଲଗାଇ ଇଏ 5 ଜଣଙ୍କୁ ଉଦ୍ଧାର କରିଛନ୍ତି। 3 ଜଣ ଯାହା ସମ୍ବଲପୁରରେ ଥିଲେ ଏବଂ କେନ୍ଦ୍ରାପଡ଼ାର 21 ବର୍ଷୀୟ ଅଂଶୁମାନ ମହାନ୍ତି ଏବଂ ଭଦ୍ରକର ଆଶିଷ କୁମାର ନାୟକ। ତ ଇଏ 5 ଜଣଙ୍କୁ କେମିତି ଲାଇଫ୍ ଗାର୍ଡ ମାନେ ଉଦ୍ଧାର କରିଛନ୍ତି ସେ ସମୟରେ ଆପଣ ଚିତ୍ର ଦେଖିପାରୁଥିବେ, କେମିତି ଗଭୀର ଜଳକୁ ସେମାନେ ଚାଲି ଯାଇଥିଲେ ଏବଂ ସେ ଜାଗାରେ ସେମାନଙ୍କୁ ଯେତେବେଳେ ସଂଘର୍ଷ କରୁଥିଲେ ସେ ସମୟରେ ଲାଇଫ୍ ଗାର୍ଡ ମାନେ ଉପସ୍ଥିତ ବୁଦ୍ଧି ଖେଳାଇ ଏବଂ ସେ ଜାଗାରେ ଥିଲେ ସେମାନେ। ଯେଭଳି ଭାବରେ ପୁରୀ ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସେ ଜାଗାରେ ଲାଇଫ୍ ଗାର୍ଡ ମାନଙ୍କୁ ରଖାଯାଇଛି। ଆମେ ମାସେ ଘଟଣା ଯଦି କହିବା, ଏ ମାସେ ଭିତରେ ଅନେକ ଲୋକ ବୁଡ଼ି ଯାଉଥିବା ଯାହା ଖବର ସାମ୍ନାକୁ ଆସୁଛି ଏବଂ ଏବେ ମଧ୍ୟ ଆଉ 5 ଜଣ ବୁଡ଼ି ଯାଉଥିଲେ ଏବଂ ସେ ସମୟରେ ଲାଇଫ୍ ଗାର୍ଡ ମାନେ ତାଙ୍କର ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ସମୟରେ ସେମାନେ ବୁଡ଼ୁଥିଲେ ଏବଂ ସେ ସମୟରେ ଲାଇଫ୍ ଗାର୍ଡ ସେମାନଙ୍କୁ ଉଦ୍ଧାର କରିଥିଲେ। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ 3ଟି ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବିଭା ସିନ୍ଧୁ। ଲକ୍ଷ୍ନୌରେ ଆୟୋଜିତ ଅଣ୍ଡର 19 ସିଙ୍ଗଲ୍ସରେ ସିଲଭର, ଅଣ୍ଡର 19 ଡବଲ୍ସରେ ଗୋଲ୍ଡ ଏବଂ ୟୁଥ୍ ଅଣ୍ଡର 21 ଡବଲ୍ସରେ ବ୍ରୋଞ୍ଜ ପଦକ ପାଇଛନ୍ତି ସେ। ଖାଲି ସେତିକି ନୁହେଁ, ପୂର୍ବରୁ ଉଗାଣ୍ଡାର କାମ୍ପାଲାରେ ଆୟୋଜିତ ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ବି ହାସଲ କରିଛନ୍ତି ବିଭା ସିନ୍ଧୁ, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲା ସମେତ ପରିବାରରେ ଖୁସିର ଲହଡ଼ି ଖେଳିଯାଇଛି। 9 ବର୍ଷ ବୟସରୁ ବିଭା ସିନ୍ଧୁ ଯେଉଁଭଳି ଭାବରେ ପ୍ୟାରାଲିସିସ୍ ରୋଗରେ ଶିକାର ହେଉଥିଲେ ଏବଂ ତାଙ୍କର ଦୁଇ ଗୋଡ଼ ସିଧା ପକାଇ ପାରୁନାହାନ୍ତି। ତଥାପି ଏସବୁ ସତ୍ତ୍ୱେ ବ୍ୟାଡମିଣ୍ଟନ ଖେଳ ପ୍ରତି ତାଙ୍କର ନିଶା ଆଜି ତାଙ୍କୁ ଏହି ସଫଳତା ଆଣିଦେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି।
ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବ୍ୟାଡମିଣ୍ଟନରେ କମାଲ କରି ଦେଖାଇଛନ୍ତି ଢେଙ୍କାନାଳର ପୁଅ ବିଭାସିନ୍ଧୁ ବାରିକ। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବ୍ୟାଡମିଣ୍ଟନ ଖେଳି ସେ ଅନେକ ମେଡାଲ ମଧ୍ୟ ପାଇଛନ୍ତି। ସିଲଭର, ବ୍ରୋଞ୍ଜଠୁ ନେଇ ଗୋଲ୍ଡ ମଧ୍ୟ ବିଜେତା ହୋଇଛନ୍ତି।
ଏବେ ମୁଁ ରିସେଣ୍ଟଲି ଯାଇଥିଲି ଲକ୍ଷ୍ନୌ, ସେଇଠି ଗୋଟେ ଗୋଲ୍ଡ ପାଇଛି ଅଣ୍ଡର 19 ଡବଲ୍ସରେ, ଆଉ ଅଣ୍ଡର 19 ସିଙ୍ଗଲ୍ସରେ ସିଲଭର ପାଇଛି, ୟୁଥ୍ ଅଣ୍ଡର 21ରେ ଡବଲ୍ସରେ ବ୍ରୋଞ୍ଜ ପାଇଛି। ମୁଁ ଏବେ ବହୁତ ଖୁସି ଅଛି, ଯେହେତୁ ଓଡ଼ିଶା ପାଇଁ ଗୋଟେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଆଣିକି ଆସିଛି।
ତା ପୂର୍ବରୁ ଇଣ୍ଟରନ୍ୟାସନାଲ ମଧ୍ୟ?
ମୁଁ ତା ପୂର୍ବରୁ ଯାଇଥିଲି, ଉଗାଣ୍ଡା ଯାଇଥିଲି, ସେଇଠି ସିନିୟର କ୍ୟାଟେଗୋରୀରେ ଡବଲ୍ସରେ ମୁଁ ବ୍ରୋଞ୍ଜ ଆଣିଥିଲି। ଆଉ ତା ଆଗରୁ ଇଣ୍ଡୋନେସିଆ ଯାଇଥିଲି, ପେରୁ ଯାଇଥିଲି, ଆଉ 2ଥର ଉଗାଣ୍ଡା ଯାଇଥିଲି ସେଠି।
ଏବେ କେମିତି ଅନୁଭବ ହେଉଛି ମେଡାଲ ପାଇଲା ପରେ ସବୁ?
ଏତିକିରେ ସନ୍ତୁଷ୍ଟ ନାହିଁ, କାହିଁକି ମୋତେ ଲକ୍ଷ୍ୟ ମୋର କିଛି ଅଲଗା ଅଛି, କିନ୍ତୁ ଯେତିକି ଭଗବାନ ଦେଇଛନ୍ତି ଏବେ ତ ଠିକ୍ଠାକ୍ ଅଛି। ଆଉ ଆଗକୁ ମୁଁ ମୋର ଏସିଆନ୍ ୟୁଥ୍ ଅଛି, ସେଠି ଭଗବାନଙ୍କୁ ଡାକୁଛି ଯେଉଁଟାକି ମୋର ସିଲେକ୍ସନ୍ ହେଇଯାଉ। ଆଉ ଆମ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବାର ଅଛି, ଅଲିମ୍ପିକ୍ ଖେଳିବାର ଅଛି, ପାରା ଅଲିମ୍ପିକ୍, ସେତିକି ମୋର ସ୍ୱପ୍ନ ସେଇଟା ହିଁ ଅଛି।
ଆଚ୍ଛା, ଯେଉଁ କଥା ଆମେ କହୁଥିଲୁ ଯେ ଆପଣ ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ କମାଲ କରି ଦେଖାଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। କ'ଣ ପ୍ରକୃତରେ ସମସ୍ୟା ରହିଥିଲା ଆପଣଙ୍କର ଦୁଇ ଗୋଡ଼ରେ, କେବେ ଦେଖା ଦେଇଥିଲା ଏବଂ ପ୍ରତିବନ୍ଧକ ସାଜିନି କେବେ ଆପଣଙ୍କର ଆଗକୁ ଆଗକୁ ବଢ଼ିବାରେ ବ୍ୟାଡମିଣ୍ଟନକୁ ନେଇ?
ମୋର 9ରୁ 10 ଇୟର୍ସ ବେଳକୁ ମୋର ଗୋଟେ ପ୍ରୋବ୍ଲେମ୍ ଗୋଟେ ବାହାରିଲା, ସିପି, ସେରିବ୍ରାଲ୍ ପାଲସି। ଏଇ ସ୍ପଣ୍ଡିଲାଇଟ୍ରୁ ଗୋଟେ ଶିରଟେ ଜଷ୍ଟ ଟିକେ ବେଣ୍ଡ ଥିଲା, ସେଇଠୁ ମୋର ଆସ୍ତେ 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 ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଆଗରୁ ମୋତେ ବ୍ୟାଡ଼ମିଣ୍ଟନ ବହୁତ ଭଲ ଲାଗେ ଖେଳିବା ପାଇଁ। ତାପରେ ମୁଁ ଏମିତି ନର୍ମାଲ୍ ଖେଳୁ ଖେଳୁ କେବେ ପ୍ରଫେସନାଲ୍ ହେଇଗଲି ସେଇଟା ଜାଣିଲିନି। ଆଉ ଏଇଟା ରହିବ ଯେ ଲୋକ ଡିଜାବିଲିଟିକୁ ଦେଖିକି ନର୍ମାଲ୍ ଲୋକ ଇନ୍ସପିରେସନ୍ ହୁଅନ୍ତି, କିନ୍ତୁ ମୁଁ ନର୍ମାଲ୍ ଲୋକକୁ ଦେଖିକି ଡିଜାବିଲିଟି ହେଇକି ଗୋଟେ ଇନ୍ସପିରେସନ୍ ହେଲି।
ବହୁତ ଖୁସି ଅଛି, କାହିଁକି ଆମର ନ୍ୟାସନାଲରେ ଯେଉଁ ମେଡ଼ାଲ ପାଇଛି, 3ଟା ମେଡ଼ାଲ କଣ୍ଟିନ୍ୟୁ ପାଇଛି, ଗୋଲ୍ଡ, ସିଲଭର ଆଣ୍ଡ ବ୍ରୋଞ୍ଜ। ମୁଁ ବହୁତ ଖୁସି ଅଛି।
ଯାହା ତ ଅଭ୍ୟାସ କରିବ, ଅଭ୍ୟାସରେ ପରିଣତ ହେଇଯିବ।
ସିଏ ତାକୁ ମାନେ କୁହାଯାଏ ଏମିତି ଚାଲ, ସେମିତି ଚାଲ, ସିଏ ଚାଲେନି। କିନ୍ତୁ ଯେତେବେଳେ ବ୍ୟାଡ଼ମିଣ୍ଟନ ଖେଳେ, କିନ୍ତୁ ଜାଣିଲି ଯେ ସେ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କଲାଣି।
ଇଣ୍ଡିଆ ପାଇଁ ସେ ଆଗାମୀ ଦିନରେ ଏସିଆନ୍ ଚାମ୍ପିଅନସିପ୍ ଖେଳିବେ ଏବଂ ଅଲିମ୍ପିକରେ ମଧ୍ୟ ଖେଳିବେ ଏବଂ ଦେଶ ତଥା ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିବେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।